ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସ ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲର ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ତ ଏବେ ଆସିକି ପୁରା ଟାଇମ୍ ଦେଖ, 7ଟା ହେଲା, ପୁରା 7ଟା ହେଇଥିବ। ତ ହେଉଛି ଆଜିର ବ୍ଲଗ୍ଟା ମୁଁ ଏବେ ଆରମ୍ଭ କରୁଛି। ତ ହେବା ପାଇଁ ଯାଉଛି ଆମ ଘରେ ସାଦଖିଆ। କନଫ୍ୟୁଜନ୍ ହେଲା କି କାହାର ସାଦଖିଆ? ଆକ୍ଚୁଆଲି ଆଜି ଖାଡ଼ି ମରା ସଂକ୍ରାନ୍ତି ହେଲା। ତ ମାନେ ସମସ୍ତଙ୍କୁ ମୋ ତରଫରୁ ଆଜି ଖାଡ଼ିମରା ସଂକ୍ରାନ୍ତିରେ ହେଲା, ଖାସ କରିକି ଯେଉଁମାନେ ଚାଷୀ ଘରର ଛୁଆ, ବହୁତ ଖୁସିର କଥା, ଗର୍ବର କଥା ଯେ ହେଉଛି ଆମେମାନେ ଚାଷୀ ଘରର ପିଲା। ଆଉ ଆଜି ହେଉଛି ଗୋଟେ ବହୁତ ବଡ଼ ଦିନ, ସେ ପୁଣି ଖାଡ଼ିମରା ସଂକ୍ରାନ୍ତି, ଗୋଟେ ସ୍ପେଶିଆଲ ପୂଜା ମାନେ ସମସ୍ତ ଚାଷୀ ଫ୍ୟାମିଲିମାନଙ୍କ ପାଇଁ। ତ ହେଉଛି ଆଜିର ବ୍ଲଗ୍ର ଲାଷ୍ଟ ପର୍ଯ୍ୟନ୍ତ ରୁହ, ମୁଁ ଦେଖେଇମି କେମିତି ଖାଡ଼ିମରା ସଂକ୍ରାନ୍ତିର ପୂଜା ହେଉଛି, ଆଉ ଖାସ କରିକି ଗୋଟେ ସ୍ପେଶାଲ ରେସିପି ବି ଅଛି ତମମାନଙ୍କ ଲାଗି। ତ ହେଉଛି ଆଜି ହେଉଛି ମୋ ବାପା ହେଉଛି ତାଙ୍କର ଲକ୍ଷ୍ମୀ ମା, ମାନେ ଆମ ଧାନ ଗଛ ଆମ ବିଲରେ ମାନେ ସାଦଖିଆ। ତ ଚାଲ ଆଜିର ବ୍ଲଗ୍ଟା ଆରମ୍ଭ କରିବା। ଚାଲ ଦେଖାଉଛି ସକାଳୁ ସକାଳୁ କିଏ କିସ କରୁଛନ୍ତି ଆଜି ହେଲା। ମୋ ବୁଢ଼ୀ ମା ଦେଖ ଏପଟେ ନାହିଁ ଶାଗ ଆଣି କାଟିଲାଣି। ବାପା ହେଉଛି ଖାଇକି ବିଲକୁ ଯିବେ ଖାଡ଼ି ମାରତେ ହେଲା। ସାତ ଶାଗ ପରା ଦେଖ, ଏଠି ସବୁ ସାତ ଶାଗ ସବୁ ଆଣିକି ରଖିଛି ବୁଢ଼ୀ ମା। ଠିକ ଦେଖ, ସବୁ ସାତ ପ୍ରକାର ଶାଗ ହେଲା, ସାତ ଶାଗ ହୁଏ। ଖାଡ଼ିମରା ସଂକ୍ରାନ୍ତିର ଗୋଟେ ମାନେ ସ୍ପେଶିଆଲ ଜିନିଷ ହେଲା ସାତ ଶାଗ ହେଲା। କିଏ କିଏ ଜାଣିଛ ଟିକେ କମେଣ୍ଟ କରିବ ହେଲା। ଆମର ଚାଲିଛି ଏଠି ଦେଖ, ସାତ ଶାଗ ବୁଢ଼ୀମାନେ କାଟୁଛୁ। ବାପା ସେଠି ନାହିଁ, ତାଙ୍କ ଖାଡ଼ିମରା ଇଏ ନାକି ତାଳ ଗଜା ଚିରୁଛନ୍ତି, ଭୋଗ ଦେବେ ହେଲା। ଏବେ ମିଲି ମିଲି ଭାଇ ଭୋଗ ହବ ନା ବାପା ଖାଇ ଦଉଛୁ। ସେ ଯାଉ, ଏଟା ଅଲଗା ରଙ୍ଗ। ତୁ ଏଇଭଳିଆ ଏଇ ଆଉ ମା ନାନୀ ସେପଟେ କିସ କରୁଛନ୍ତି ଦେଖିବା ଚାଲ। ହେଇ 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 ହେଇ।
ବର୍ଷ ସାରା ତ ମା ଲକ୍ଷ୍ମୀ ଦଉଛନ୍ତି ଖାଇତେ ଆମକୁ।
ତାଙ୍କୁ ଦିନେ ଖାଇତେ ଦବ ନା? ଏପଟେ ତିଆରି ଚାଲିଛି ସବୁ, ଯିଏ ଯାହାର ଘର କାମ କରୁଛନ୍ତି। ତାପରେ ଖାଡ଼ିମରା ପୂଜା ହେବ। ମୁଁ ଯାଇ ଟିକେ ସଜ କରିଦିଏ। ଏଇ ହେଉଛି ଅରୁଆ ଚାଉଳକା ବାଟା ଯିବ, ଟିକେ ପୂଜା ହେବ ନା। ଆଉ ହଁ ସାଙ୍ଗମାନେ, ଆଜି ଖାଡ଼ିମରା ସଂକ୍ରାନ୍ତିର ମୁଁ ଗୋଟେ ସ୍ପେଶିଆଲ ଜିନିଷ କରିବା ପାଇଁ ଯାଉଛି। ତ ଭିଡ଼ିଓର ଲାଷ୍ଟ ପର୍ଯ୍ୟନ୍ତ ରୁହ, ଆଉ ଯେଉଁମାନେ ନୂଆ ଚ୍ୟାନେଲକୁ ଆସିଛ ସବସ୍କ୍ରାଇବ୍ କରିଦିଅ, ଆଉ ଲାଇକ୍ ସେୟାର ନିହାତି କରିଦେବ ହେଲା। ତ ଲାଷ୍ଟ ପର୍ଯ୍ୟନ୍ତ ରୁହ, ମୁଁ କିସ ସେଇ ସ୍ପେଶିଆଲ ଜିନିଷଟା କରୁଛି ତୁମମାନଙ୍କ ସହିତ ମୁଁ ସେୟାର କରିବି। ତ ଚାଲ ମୁଁ ଟିକେ ପୂଜା ପାଇଁ ସେପଟେ ରେଡ଼ି କରିନିଏ, କିସ କିସ ଆଉ ଦରକାର ହେବ। ତ ସାଙ୍ଗମାନେ, ଏବେ ଆମ ଧାନର ସଦିଖିଆ ହେବ ହେଲା। ଆମ ଧାନ ଗଛର ଆଜି ସଦିଖିଆ ହେଲା, ମାନେ ଖାଡ଼ିମାରା ସଂକ୍ରାନ୍ତି। ବାପା ନା ପୂଜା କରିବେ, ଆଉ ପୂଜା ମୁଜା ଏଠି ହେବ। ଦେଖ ବାପା ସବୁ ସଜେଇ ସାରିଲେଣି ନାହିଁ ଆଜି ତାଙ୍କ ଲକ୍ଷ୍ମୀ ମାନାକି ଆଜି ସଦିଖିଆ କରିବେ। ଆଉ ସଜେଇ ସାରିଲେଣି ସବୁ ଏଠି ଦେଖ, ଏଠି ସବୁ ସଜା ହେଇସାରିଛି। ଝୁଣ୍ଟି ଛଟା ହେଉଛି ନା। ବାସ୍ ଏଠି ଭୋଗ ମୁଗ ଅଛି ସବୁ, ଦୀପ ବୈଠକ ଲାଗିଗଲାଣି, ଧୂପ ହକା ସବୁ। ସାରୁ ପତ୍ରର ନା ଦେଇକି ଭୋଗ ଗୁଡ଼ାଯିବ। କଲଚର ଗୋଟେ ରହିଛି, ଆଉ ସାରୁ ପତ୍ରରୁ ଭୋଗ ଦିଆଯିବ, ତାପରେ ହେଉଛି ବିଲର ନେଇକି ଦିଆଯିବ। ଦାଣ୍ଠି ଗୁଡ଼ାକ ଇଏ ହେଉଛି। ସାରୁ ବାପା ନା ସାରୁ ପତ୍ରରେ ହେଉଛି ଭୋଗ ଦେଉଛନ୍ତି କେମିତି ଦେଖ। ବାସ୍ ଦେଖ କେମିତି ସାରୁ ପତ୍ରରେ ସବୁ ଭୋଗ ଦିଆହେଇଛି। ମାର ହୁଳୁ ହୁଳୁ ମାର। ମତେ ଆସେନି। ସାଇ ହୁଳୁ ହୁଳୁ ପକା, ହୁଳୁ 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 ପକା ପକା ପକା। ହଁ ପୂଜା ହଉଛି ପରା।
ଖୋଲୁଛୁ।
ସାଇ ଝର, ହଁ ଝର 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 ଝର, ବାସ୍ ବାସ୍। ନେ ଟିକେ ନେ, ସିନ୍ଦୁର ନେ, ସିନ୍ଦୁର ର ଏଠିକା, ଏପଟେ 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 ଦେଖ। ଆମର ପୂଜା ହଉଛି ଆଜି, ଦେଖିଆ ହଉଛୁ। ବାସ୍, ଦେଖ ସାଇକେଲ। କେଣ୍ଡା କାଣ୍ଡା ଏଇଠି ଏଇନା ଡାକା ହେଲା। ଆରେ ସାଇକନା ସାଇକନା।
ଜୁଆରେ ଭଲ କି ଜୁଆରେ ଧାନ ଆମର ହଉ କହିଦେ।
ଧାନ ହଉ କହିଦେ।
ଧାନ ଆମର ବିଲ ଯେନ ବେଶିକା ହଉ ଜୋର କହ। କହ ଆମର କାକା ଘର ଧାନ ବେଶିକା ହଉ।
ବାବୁ ବସ୍।
ଭିଡ଼ ହେଇଛି।
ଚାଲ, ହରିବୋଲ ପକା।
Bye. Bye.
Haribol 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 Haribol.
ଆ ଦେଖିବା କେର ଖାଡ଼ି ମାରାଯିବ ଦେଖିବା। ଆମ ଖତ ଗାଦିର ନା ଖାଡ଼ି ମାରିବା ବାପା। ଫାଷ୍ଟ ଷ୍ଟାର୍ଟିଂ ହେଲା ଖତ ଗଦାରୁ ଆମର। ନେ ଲକ୍ଷ୍ମୀ ଖା। ଲକ୍ଷ୍ମୀକି ଦିଆ ଦେଖ। ତମର ଦିଅ, ପୂଜା କର ଏମିତି। ଏକୁ ପୂଜା କର କିଏ ଦିନ।
ଦେଖା।
ସିଏ ଗୋଟେ ବଡ଼ ଚାଷୀ ଆଜି।
ଦିଟା।
ପଳେଇ ଆଇଲା ବାପା। ବାସ୍, ଖାଡ଼ି ମରାର ଏଠି ପୂଜା ସରିଗଲା। ତାପରେ ବାପା ବିଲକୁ ଯିବେ।
ହରିବୋଲ।
ତ ସାଙ୍ଗମାନେ, ଏନା ଦେଖ, ବାପା ହଉଛୁ ପଖାଳ ଶାଗ ଖାଇକି ଯିବେ ବିଲକୁ ଖାଡ଼ି ମାରତେ। ଏପଟେ ଖାଉଛନ୍ତି ବାପା। ଏଇନା ଯିବ ନା ବାପା ଖାଡ଼ି ମାରତେ? ଖରା ହେଇଯିବ ନା, ମାରିଦେଇ ଆସିବ। ଆଉ ଶାଗ ପଖାଳ ଖାଉଛନ୍ତି ବାପା। ଚାଲ ଚାଲ, ଏବେ ବନେଇବା। ମୁଁ ଯେ ରେସିପିଟା କହୁଥିଲି, ଗୋଟେ ସ୍ପେଶିଆଲ ରେସିପି ଆଜି ବନେଇମି ଖାଡ଼ିମରା ସଂକ୍ରାନ୍ତିର, ଖାସ କରିକି ତମମାନଙ୍କ ପାଇଁ। ତ ଚାଲ, ସେଇଟା ସିଧା ବନେଇବା। ମୁଁ ଜିନିଷ ପାତି ଟିକେ ମାନେ ସଜେଇ ନିଏ, ଆରମ୍ଭ କରିବା। ତ ମୁଁ ସେଥିପାଇଁ ନେଇଛି ମଇଦା ହେଲା। ତାମାନେ ମୁଁ କିସ ବନଉଛି ତମମାନଙ୍କୁ କହିଦେଉଛି। ମୁଁ ବନଉଛି ଆଜି ହେଉଛି ସମୋସା, ମାନେ ସିଙ୍ଗଡ଼ା ହେଲା। ତ ଚାଲ ବନେଇବା, କେମିତି କିସ ବନଉଛି ତମମାନଙ୍କୁ ବି ମୁଁ ଦେଖାଉଛି ହେଲା ସାଙ୍ଗମାନେ। ବାସ୍, ଏଠି ମୁଁ ମଇଦା ନେଇ ନେଇଛି। ତାପରେ ସ୍ୱାଦ ଅନୁସାରେ ଟିକେ ଲୁଣ ନେଇନେବା। ତାପରେ ଆମର କଳା ଜିରା ହେଲା, କଳା ଜିରା ଟିକେ ନେଇନେବା। ତାପରେ ନର୍ମାଲ୍ ରିଫାଇନ୍ ଅଏଲ୍ ଖାସ୍ତାଟା ହେବା ପାଇଁ। ଚକଟି ନେବା। ଅଳ୍ପ ଅଳ୍ପ ପାଣି ଦେବା, ବେଶୀ ଦେବା ନହେଲେ ପାଣି ହେଇଯିବ।
ସେଇ ଯୋଉ ଏ ଯୋଉ ଖରିବୁ
ମଇଦାଟା ଯୋଉ ଚକଟି ସାରିଲା ପରେ ପୁରା ପୁରୀ ସେପ୍ ଦିଆ ହେଉଛି।
ଏ ଲୋକାଲଟା କରିବୁ। ଟିକେ ଧରିବନି କିନ୍ତୁ ବସିବା ଛାଡ଼ିଦେ।
ତାପରେ ମଝିରୁ କଟ୍ କରିବା।
ହଁ, ତୋର ଯାଇକି ଚଢ଼ିବୁ, ଯିଏ ବଇଥିବ ଉଠେଇଦେବୁ।
ହେଲା
ଆଉ ଯଦି ଏରକୁ କାଟିବୁ ତ ନିଜେ ସେଠି ପାଇଲେ ବଇବୁ, ନହେଲେ ଭୁବନେଶ୍ୱର ପର୍ଯ୍ୟନ୍ତ ଇଚ୍ଛା ହେଇଯିବ।
ଏଠି ଦେଖ, ମୁଁ ରଖିଛି କେତିକି କରିକି। ତେଲ ଡାଇରେକ୍ଟ ଅଛନ୍ତି କରେଇରେ ଆଗ ଢାଳି ଦିଆଯାଇଛି। ସବୁ ରକମ କିସ କିସ ନିଆ ହେଇଛି ଟିକେ ଦେଖିନିଅ। ଏଠି ତେନ୍ତୁଳି ଚକଟା, ତେଲ, ଆଉ ଏଠି ସବୁ ନଡ଼ିଆ କୁରା, ଧନିଆ ପତ୍ର, ବିଟ୍, ଲଙ୍କା, ଅଦା ରସୁଣ ପେଷ୍ଟ, ପିଆଜ, ଆଉ ଏଠି ଆଳୁ ଆଉ ମଟରକୁ ପୁରା ସିଝେଇକି ରଖାହେଇଛି। ଆଉ ଏଠି ଲଙ୍କାଗୁଣ୍ଡ, ଚିକେନ ମସଲା, ଗରମ ମସଲା। ଚାଲ ବନେଇବା। ଆଉ ଏଇଟା ତେନ୍ତୁଳିଟା ଆକ୍ଚୁଆଲି ଚଟନି କରାଯିବ ଗୋଟେ ହେଲା। ଏଇଟା ଚଟନି ହେବ, ସେଇନାଗି ତେନ୍ତୁଳି ଗୁଡ଼ା ଏଠି ବତୁରେଇ ଦେଇଛି ଆଗୁଆ ପାଣିର।
ଆଉ କିଛି ଜିନିଷ ରହିଯାଇଥିଲା ଲାଗା, ସବୁ ଗୁଣ୍ଡ ମସଲା ଅଛି ଏଠି: ଫୁଟଣ, ଜିରା, ଲଙ୍କାଗୁଣ୍ଡ, ହଳଦୀ, ଲୁଣ ଆଉ ଗୁଡ଼ଚିନିଟା ରହିଛି ଯେ ଆମର ତେନ୍ତୁଳିର ଚଟଣିଟା କରିବା ସିଙ୍ଗଡ଼ା ପାଇଁ, ସେଇଟା କରିବା। ଆଉ ଚାଲ କରିନେବା, ମାନେ ଆଳୁ ଇଏଟା କରିକି ମସଲାଟା। ଫୁଟଣ ପକାଇଦେବା। ଫୁଟଣର ଫ୍ଲେଭର ତ ଜାଣିଛ, ସ୍ମେଲଟା ମସ୍ତ ଆସେ। ତା ସହିତ ଜିରା ଟିକେ, ତାପରେ ପିଆଜ ହେଲା। କଞ୍ଚା ଲଙ୍କା ଗୋଟେ ପକାଇଦେବା ହେଲା, ଦୁଇଟା କାଟିକି ରଖିନି। ତାପରେ ଗୁଣ୍ଡ ମସଲାଟା ପକାଇଦେବା। ହଳଦୀ ସେଗାରେ ଦିଆହେଇଛି ନା, ଅଳ୍ପ ଦେବା ହଳଦୀ, ଲଙ୍କାଗୁଣ୍ଡ, ଲୁଣ। ଲୁଣ ବି ଦିଆ ହେଇଥିଲା ସେନେ, ଅଳ୍ପ ଅଳ୍ପ। ବିଟ୍ ଯାକ ନା ପକାଇଦେବା। ବିଟ୍ ମୁଁ ସିଝେଇ ନଥିନି, ମୁଁ ଭାବିଥିଲି ମସଲା କଷାର ଦେମି ଟିକେ। ନଡ଼ିଆଟା ଲାଷ୍ଟକୁ ପକାଇବା, ଟିକେ ମାନେ ହେଇଯାଇଥିବ। ବିଟ୍ଟା ଏଇନା ଆହୁରି ମସଲାଟା ବି ଆମର ହେଇଗଲାଣି। ଚାଲ, ଆଳୁ ଆଉ ବୁଟ ସିଝେଇକି ରଖିଥିନି, ପକାଇଦେବା। ବାସ୍, ଲାଷ୍ଟର ଟିକେ ହେଇତେ ଅଛି, ନଡ଼ିଆ ପକାଇଦେବା। ଆଉ ଟିକେ ଧନିଆ ପତ୍ର ପକାଇଦେବା। ମାନେ ଖଟା ମିଠାର ଚଟଣିଟା ଯେ ବନେଇବା, ଗ୍ରାଇଣ୍ଡିଙ୍ଗ କରିନେବା ତେନ୍ତୁଳି ପାଣିଟାକୁ। ତେଲ ପକା ହେଇଛି, ଗୁଡ଼ଚିନି ପକାଇବା। ଖଟା ମିଠା ଚଟଣିଟା କରିବା। ଗୁଡ଼ଚିନି ପକାଇ ଦେଇଛି। ଏଥରକା ତେନ୍ତୁଳି ପେଷ୍ଟଟା ପକାଇବା। ଚାଲ ବନେଇବା ନା ସିଙ୍ଗଡ଼ା। ସାଇଡ଼୍ରେ ପୁରା ପାଣି ଲଗେଇଦେବା, କାହିଁକିନା ଶୁଖିଗଲାଣି ଟିକେ। ଆଉ ପାଣିଟା ଦେଇଦେଲେ ଜଏଣ୍ଟଟା ହେଇତେ ବି ସୁବିଧା ହେବ। ତାପରେ ଆମର ଆଳୁ ନା ଏବେ ନୁହେଁ। ତାପରେ ଏ ସାଇଡ଼୍ରେ ଏମିତି ତାକୁ ମୁଡ଼ିଦେବା, ଯେମିତି ଜଏଣ୍ଟ ହେଇଯିବ ସିଧା କର୍ନ ଭଳିଆ। ଦେଖ କେମିତି ହେଇଗଲା। ତାପରେ ଆଳୁ ଦେବା ପାଇଁ ତ ଜମା ବି କମତି କରିବାନି। ବାସ୍, ଦେଖ କେମିତି ପଶିଗଲା। ତାପରେ ଟିକେ ପାଣି ହାତ ପାଇଁ ସାଇଡ଼୍ରେ ଲଗେଇବା। ତାପରେ ଆକୁ ଆକୁ ଟିକେ ଯୋଡ଼ିଦେବା। ଯୋଡ଼ିଗଲା। ପାଣି ହାତ ଟିକେ ଲଗେଇବା, ସହଜ ହେବ ଆମ ପାଇଁ। ବାସ୍, ହେଇଗଲା ସିଙ୍ଗଡ଼ା। ଦେଖ, ଆମର ଠିଆ ବି ହେଇଯାଉଛି, ଦେଖ, ବସିଯାଉଛି ତଳେ। ଦେଖ। ସାଙ୍ଗମାନେ, ଦେଖିନିଅ, ଲାଷ୍ଟ ସବୁ ସିଙ୍ଗଡ଼ା ଗୁଡ଼ା ମୁଁ ତିଆରି କରିନେଇଛି। ଚାଲ, ଆଉ ଗରମ ଗରମ ତେଲରେ ୟାକୁ ଛାଣିଦେବା। ଆଉ ତେଲରେ ଛାଡ଼ିବା, ନହେଲେ ହେବନି। କାଟିଦେବି ନା ବାପା ଏଥର?
ହଁ, କାଟିଦେ, କାଟିଦେ।
ତ ସାଙ୍ଗମାନେ, ଫାଇନାଲି ରେଡ଼ି ହେଇଛି ଆମର ଆଜି ଖାଡ଼ିମରା ସଂକ୍ରାନ୍ତି ସ୍ପେଶାଲ ତମମାନଙ୍କ ପାଇଁ ଖାସ୍ କରିକି ହେଉଛି ଆମର ସିଙ୍ଗଡ଼ା ୱିଥ୍ ଖଟ୍ଟି ମିଠି ଚଟନି। ଟେଷ୍ଟ କରିକି ଦେଖିବା ଚାଲ। ଅଲରେଡ଼ି ମୁଁ ଟିକେ ଖାଇସାରିଲିନି।
ସମ୍ଭାଳି ପାରିଲିନି ନା। ଚାଲ। ଲଭଲି। ଖାଇ ନାଇଁ ନା। So yummy, so tasty. ତିନି। ମାନେ ଚାଲ, ମିଲି ଏନା ଖାଉଛୁ, ତା ପାଖରୁ ବୁଝିବା କେମିତି ଟେଷ୍ଟ ଅଛି ହେଲା।
ଭିଆଇପି ପର୍ସନ ଖାଉଛି, ପଚାରି ବୁଝି କେମିତି ଟେଷ୍ଟି ହେଇଛି।
ମିଲି। ଖାଇ କହ କେମିତି ହେଇଛି।
ରମାଇ ଭାଇ।
ତୁ ଯାଇନି ନା କିଛି, କାଲି ପଳେଇବୁ କହୁଥିଲୁ ଆଜି ନା। ସିଙ୍ଗଡ଼ା ଦେଖି, ଖାଡ଼ିମରା ସଂକ୍ରାନ୍ତି ଦେଖିକି, ସଦିଖିଆ ଦେଖିକି ରହିଗଲା। କେମିତି ହେଇଛି? ଭଲ ହେଇଛି। ଦେ, ସରିଗଲା ତୋର। ଦେ ଦେ ଦେ, ସରିଯାଇଛି, ସରିଯାଇଛି, ସରିଯାଇଛି ବେ। ଦେ ଦେ, ସରିଯାଇଛି। ରହ, ଜଲାନିକି ଦେମି। ଛାଡ଼ ଛାଡ଼ ଛାଡ଼, ତୋର ସେତିକି ଖା। ମୁଁ ତୁ କହିଦେଲେ ଭିଡ଼ିଓ ସରିଗଲା, ସରିଗଲା। ତ ଚାଲ, ଜଲାନିକି ପଚାରିକି ବୁଝିବା କେମିତି ହେଇଛି ଆମର ଦେଶୀ ଷ୍ଟାଇଲରେ ସିଙ୍ଗଡ଼ା। ତାର ତ କାମ ଖାଲି ମୋ ଖାଇକି କେକ ଟେଷ୍ଟ ହେଇଛି କହିବୁ।
କିସ କହିମି?
କହିଲା କିସ କହିମି। ଶୀଘ୍ର ଗୋଟେ ମିନିଟ୍ରେ ଯାହା ଖାଇବୁ ଖାଇବୁ, ନହେଲେ ଛଡ଼େଇ ନିଆଯିବ।
ଏଇଗୁଡ଼ା କିସ, ଏଇଗୁଡ଼ା କିସ?
ସେଗା ହଉଛୁ ମାନେ ତା କଷାଟା, ଆଳୁ କଷାଟା, ଆଉ ସେଟା ଚଟଣିଟା, ଖଟା ମିଠାର ଚଟଣି। ବୁଡ଼େଇକି ବି ଖାଇପାରୁ, ନ ବୁଡ଼େଇକି ବି ଖାଇପାରୁ।
କେଟା ଖାଇମି?
ତୁ ଭୁଲ କରୁଛୁ। କେଟା ଖାଇମି? ଯେ ଏଟା ଅଛି ବାଛିକି ଖାଇବୁ। କହିଲା କେଟା ଖାଇମି। ଏଟା କିସ ଥିଲା?
କିମୋଜି।
ହଉ, ତୋ ପାଖରୁ ରିଭ୍ୟୁ ନିଆ ସରିଗଲା।
ନ ଖାଇସାରେ ଖାଇସାର।
ଦେ ଦେ, ନା ନା, ଦେ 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 ଦେ, ମୋ ମାକୁ ପଚାରିମି। ଦେ ଦେ ଦେ, ସରିଯାଇଛି। ତୁ ଭିଡ଼ିଓରେ ବାହାରି ସାରିଛୁ ମାନେ ତୁ ଖାଇଛୁ। ଦେ ନା, ତୁ ଭିଡ଼ିଓରେ ବାହାରି ସାରିଛୁ।
ଖାଇସାର।
ସାଙ୍ଗମାନେ, ଆଗ ଭଳିଆ ଏବେ ଆଉ କାହାରି ମାନେ ଚାଷ ଏତେ ତ ହେଉନାହିଁ। ସବୁ ମାନେ ଆଜିକାଲି ଆଉ ଏତେ ଚାଷ କରୁନାହାନ୍ତି। ସେଇନାଗି ବହୁତ ଲୋକଙ୍କ ଘରେ ଖାଡ଼ିମରା ସଂକ୍ରାନ୍ତି ହେଉନଥିବ, ମୁଁ ଜାଣିଛି। କିନ୍ତୁ ଏବେ ବି ଆମ ଘରେ ଯେମିତିକି ଖାଡ଼ିମରା ସଂକ୍ରାନ୍ତି ଆଜି ଦେଖିଲ କେମିତି ପୂଜା ହେଲା। ତ କାହା କାହା ଘରେ ମାନେ ଆଜି ଖାଡ଼ିମରା ସଂକ୍ରାନ୍ତିରେ ପୂଜା ହେଇଛି, ଟିକେ କମେଣ୍ଟ କରିଦେବ। ଆଉ ଆଜିର ସ୍ପେଶାଲ୍ ରେସିପି, ଖାସ୍ କରି ଖାଡ଼ିମରା ସଂକ୍ରାନ୍ତି ପାଇଁ ମୁଁ ଦେଶୀ ଷ୍ଟାଇଲରେ ସିଙ୍ଗଡ଼ା ବନେଇଥିଲି। ତ କେମିତି କିସ ଥିଲା ରେସିପିଟା ଟିକେ କମେଣ୍ଟ କରିଦେବ। ଆଉ ଯଦି ମାନେ ରେସିପିଟା ଭଲ ଲାଗିଥାଏ, ତାହେଲେ ତୁମମାନେ ବି ବନେଇକି ଏମିତି ଖାଅ, ମାନେ ସମସ୍ତେ ଫ୍ୟାମିଲି ସହ। ସତରେ ଖଟା ମିଠା ଚଟଣିଟା ତ ପୁରା ମସ୍ତ ବାଲା, ୱାଓ ବାଲା ଥିଲା। ତ ତୁମମାନେ ବି ବନା। ଆଉ ସମସ୍ତଙ୍କ ପାଖରୁ ଆଜି ବିଦାୟ ନେଉଛି। ତ ମୋ ଷ୍ଟାଇଲରେ ଜୟ ଜଗନ୍ନାଥ। ଆଉ ସମସ୍ତେ କୁହ ଟାଟା।